ହାଏ ପିଲାମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଆମେ ଅସ୍ ଧାତୁ ରୂପକୁ ଆଲୋଚନା କରିନେବା, ତା ସହିତ ଏହାର ଓଡ଼ିଆ ଅନୁବାଦ ମଧ୍ୟ ଆଲୋଚନା କରିନେବା। ଧାତୁ ରୂପ ଅର୍ଥାତ୍ ଅସ୍ ଧାତୁ। ଆମର ଧାତୁ ରୂପ କହିଲେ, ଧାତୁ କହିଲେ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଯେମିତି ଗଚ୍ଛତି, ଗମ୍ ଯୁକ୍ତ ତିପ୍, ଗଚ୍ଛତି। ଗମ୍ଟା ହେଉଛି ଆମର ମୂଳ ଧାତୁ। କ'ଣ ହବ? ଗମ୍ ଯୁକ୍ତ ତିପ୍ ମିଶିକି ହେଇଯିବ ଗଚ୍ଛତି। ଗମ୍ ଯୁକ୍ତ ତିପ୍ ଗଚ୍ଛତି। ଏଇ ଯୋଉ ଗମ୍ଟା ହେଲା ଆମର ମୂଳ ଧାତୁ, ଏଇ ଗଚ୍ଛତିଟା ହେଉଛି କ୍ରିୟା, ତା ସହିତ ତିପ୍ ପ୍ରତ୍ୟୟ ଯୋଗ ହେଲା। ତେଣୁ ଏହି ଗଚ୍ଛତି କ୍ରିୟାର ମୂଳ ରୂପ ହେଉଛି ଗମ୍। ତେଣୁ ଏଇ ଗମ୍ଟା ହେଉଛି ଗୋଟେ ଧାତୁ। ପିଲାମାନେ, ଆମେ ବହୁତ ଗୁଡ଼ିଏ ପୂର୍ବରୁ ଧାତୁ ରୂପକୁ ଆଲୋଚନା କରିସାରିଛେ। ତେଣୁ ଆଜି ଅସ୍ ଧାତୁକୁ ତାର ଓଡ଼ିଆ ଅନୁବାଦକୁ ଆଲୋଚନା କରିନେବା ଏବଂ ତାର ଅଭ୍ୟାସ ଗୁଡ଼ିକୁ ମଧ୍ୟ ଆଲୋଚନା କରିନେବା। ତୁମେ ଜାଣିଛ, ପୁରୁଷ ତିନି ପ୍ରକାରର ହୋଇଥାଏ: ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ପ୍ରଥମ ପୁରୁଷରେ ଆମର ଅସ୍ମ ଶବ୍ଦ ଏବଂ ଯୁଷ୍ମ ଶବ୍ଦ ଛାଡ଼ି ଆଉ ବାକି ସବୁ ଶବ୍ଦ ପ୍ରଥମ ପୁରୁଷ ଯାଇଥାଏ ଏବଂ ମଧ୍ୟମ ପୁରୁଷ ଆମର ଯୁଷ୍ମ ଶବ୍ଦକୁ ଗ୍ରହଣ କରିଥାଏ ଏବଂ ଉତ୍ତମ ପୁରୁଷ ଅସ୍ମ ଶବ୍ଦକୁ ଗ୍ରହଣ କରିଥାଏ, ଯାହା ଆମେ ପୂର୍ବ ଭିଡ଼ିଓରେ ବହୁତ ଥର ଆଲୋଚନା କରିସାରିଛେ। ଧାତୁ ରୂପରେ ପ୍ରାୟ ସବୁ ଧାତୁ ଗୁଡ଼ିକ ଆଲୋଚନା ସରିଛି, ଅଭ୍ୟାସ ଗୁଡ଼ିକ ମଧ୍ୟ ସରିଛି। ପିଲାମାନେ ଯଦି ନ ଦେଖିଥିବେ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନେବ। ପ୍ରଥମେ ପୁରୁଷ ଜାଣିଛେ ତିନି ପ୍ରକାର, ତା ସହିତ ବଚନ ମଧ୍ୟ ତିନି ପ୍ରକାର: ଏକ ବଚନ, ଦୁଇ ବଚନ ଏବଂ ବହୁ ବଚନ। ବଚନ ଅର୍ଥ ହେଉଛି ସଂଖ୍ୟା। ତାପରେ ଆସିଲା ଆମର ଲକାର। ଲକାର ଜାଣିଛ ପିଲାମାନେ, ପାଞ୍ଚ ପ୍ରକାର ହୋଇଥାଏ। ପ୍ରଥମ ତିନୋଟି ଲକାର ହେଉଛି କାଳ, ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଭବିଷ୍ୟତ କାଳ, ଲଟ୍, ଲଙ୍ଗ ଏବଂ ଲୁଟ୍ ଲକାର। ତା ସହିତ ଦୁଇଟି ଅବସ୍ଥାକୁ ଦେଖି ସୂଚାଇଥାଏ, ଲୋଟ ଲକାର ଏବଂ ବିଧିଲିଙ୍ଗ ଲକାର। ପ୍ରଥମେ ପଢ଼ିବା ଲଟ୍ ଲକାର ବା ବର୍ତ୍ତମାନ କାଳ। ଲଟ୍ ଲକାର ହେଉଛି ବର୍ତ୍ତମାନ କାଳ। ବର୍ତ୍ତମାନରେ କ'ଣ ଘଟୁଛି, ତାହା ହେଉଛି ଲଟ୍ ଲକାରରେ ପ୍ରୟୋଗ ହୋଇଥାଏ। ପ୍ରଥମେ ଆମେ ଏହି ତିନୋଟି ବଚନକୁ ପଢ଼ି ନେବା। କେମିତି ପଢ଼ିବା? ଅସ୍ତି, ସ୍ତଃ, ସନ୍ତି। ଅସି, ସ୍ଥଃ, ସ୍ଥ। ଅସ୍ମି, ସ୍ୱଃ, ସ୍ମ। ଆଉଥରେ ପଢ଼ି ନେବା। ଅସ୍ତି, ସ୍ତଃ, ସନ୍ତି। ଅସି, ସ୍ଥଃ, ସ୍ଥ। ଅସ୍ମି, ସ୍ୱଃ, ସ୍ମଃ। ତାପରେ ୟାକୁ ମନେ ରଖିବାର କେମିତି ସର୍ଟ ଟ୍ରିକ୍ ମଧ୍ୟ ବତେଇ ଦେଇଛି। ପିଲାମାନେ ପୂର୍ବ ଭିଡ଼ିଓକୁ ଗୁଡ଼ିକୁ ସର୍ଚ୍ଚ କଲେ ଜାଣିପାରିବ ଆର ସର୍ଟ ଟ୍ରିକ୍ କେମିତି ଧାତୁ ରୂପକୁ ମନେ ରଖି ହୁଏ ଏବଂ ଶବ୍ଦ ରୂପର ମନେ ରଖିବାର ଟ୍ରିକ୍ ମଧ୍ୟ ଶିଖେଇଛି, ଦେଖିନେବ। ପ୍ରଥମେ ଅସ୍ତି। ଅସ୍ତି ଅର୍ଥାତ ବାଳକ ଅସ୍ତି, ବାଳକଟି ଅଛି, ବାଳକଟି ଅଛି, ବାଳକ ଅଛି। ସେହିପରି ବାଳକ ଦୁଇ ଜଣ ଅଛନ୍ତି, ବାଳକୌ ସ୍ତଃ। ତାପରେ ବାଳକ ମାନେ ଅଛନ୍ତି, ବାଳକାଃ ସନ୍ତି। ତାପରେ ମଧ୍ୟମ ପୁରୁଷରେ ଆମର ଯୁଷ୍ମ ଶବ୍ଦର ପ୍ରୟୋଗ ହୋଇଥାଏ। ତୁମେ ଅଛ, ତେଣୁ ତ୍ୱମ୍ ଅସି। ତାପରେ ତୁମେ ଦୁହେଁ ଅଛ, ତ୍ୱମ୍ ଯୁବାମ, ତେଣୁ ଯୁବାମ ସ୍ତଃ। ତୁମେ ମାନେ ଅଛ, ତ୍ୱମ୍ ଯୁବାମ ଯୁୟମ, ଯୁୟମ ସ୍ଥ। ତାପରେ ମୁଁ ଅଛି, ଅହମ ଅସ୍ମି। ଆମେ ଦୁହେଁ ଅଛୁ, ଆବାମ ସ୍ୱଃ। ଆମ୍ଭେ ମାନେ ଅଛୁ, ବୟମ ସ୍ମଃ। ଏହିପରି ପିଲାମାନେ ଭଲ ଭାବରେ ଓଡ଼ିଆରେ ସବୁ ପ୍ରଥମେ ବାରମ୍ବାର ଲେଖିକି ମନେ ରଖିବ ଏବଂ ତାପରେ ଓଡ଼ିଆର ଅନୁବାଦ ଗୁଡ଼ିକ ଛୋଟ ଛୋଟ ଅଭ୍ୟାସ କଲେ ବଡ଼ ବଡ଼ ଟ୍ରାନ୍ସଲେସନ୍ ମଧ୍ୟ କରିପାରିବ ବହୁତ ସହଜରେ। ତାପରେ ଲଙ୍ଗ ଲକାରକୁ ପଢ଼ି ନେବା। ଲଙ୍ଗ ଲକାର ମାନେ, ଲଙ୍ଗ ଲକାର ଅର୍ଥ ହେଉଛି ଅତୀତ କାଳ। ଅତୀତରେ କ'ଣ ଘଟଣା ଘଟିଯାଇଛି, ତାହା ସଂସ୍କୃତରେ ଆମର ଲଙ୍ଗ ଲକାରରେ ପ୍ରୟୋଗ ହୋଇଥାଏ। ଏହାର ମଧ୍ୟ ସେହିପରି ତିନୋଟି ବଚନ ଏବଂ ତିନୋଟି ପୁରୁଷ ରହିଛି। ପ୍ରଥମ ପୁରୁଷ ଆସୀତ୍, ଆସ୍ତାମ, ଆସନ। ଆସିହି, ଆସ୍ତମ, ଆସ୍ତ। ଆସମ, ଆସ୍ୱ, ଆସ୍ମ। ଏଠି ଆସୀତ୍ ମାନେ ଥିଲେ, ଅତୀତ କାଳ ଯେହେତୁ ବାଳକ ଥିଲେ, ତୁମେ ବାଳକ ଥିଲ। ତେଣୁ କ'ଣ ହବ ସଂସ୍କୃତରେ? ଆମେ ଯଦି ବାଳକ ଶବ୍ଦକୁ ନେବା, ତୁମେ ବାଳକ ଥିଲ, ତେଣୁ ତ୍ୱମ୍ ବାଳକ ଆସୀତ୍। ଦଶରଥ ନାମରେ ଜଣେ ରାଜା ଥିଲେ, ଦଶରଥ ନାମ୍ନା ଏକଃ ନୃପଃ ଆସୀତ୍। ଏଇଭଳି କରିବା। ଲୁଟ୍ ଲକାର ଅର୍ଥାତ ଭବିଷ୍ୟତ କାଳ। ଲୁଟ୍ ଲକାର ଅର୍ଥ ହେଉଛି ଭବିଷ୍ୟତ କାଳ। ତୁମେମାନେ ଜାଣିଛ, ଏଇ ଭବିଷ୍ୟତ କାଳରେ ଆମର ମନେ ରଖିବାର ସହଜ ଟ୍ରିକ୍ ହେଉଛି ଈଷତର ଉଚ୍ଚାରଣ ହେଇଥାଏ।
କେମିତି? ଭବିଷ୍ୟତି, ଭବିଷ୍ୟତଃ, ଭବିଷ୍ୟନ୍ତି, ଭବିଷ୍ୟସି, ଭବିଷ୍ୟତଃ, ଭବିଷ୍ୟତ, ଭବିଷ୍ୟାମି, ଭବିଷ୍ୟାବହ, ଭବିଷ୍ୟାମଃ। ୟାକୁ ଆମେ ସେମିତି ଓଡ଼ିଆରେ କରିବା କେମିତି? ମନେକର ବାଳକମାନେ ହେବେ, ବାଳକମାନେ, ତେଣୁ ବାଳକାଃ ଭବିଷ୍ୟନ୍ତି। ଯଦି ଦ୍ୱିବଚନରେ ବାଳକ ଦୁଇ ଜଣ ହେବେ, ମନେକର ବାଳକ ଦୁଇ ଜଣ କୃଷକ ହେବେ, ତେଣୁ ବାଳକ ଶବ୍ଦର ଦ୍ୱିବଚନ ହେଉଛି ବାଳକୌ ଦ୍ୱୟଃ ବା ବାଳକୌ କୃଷକଃ ଭବିଷ୍ୟତ। ବାଳକଟି କୃଷକ ହେବ, ବାଳକଃ କୃଷକ ଭବିଷ୍ୟତି। ସେମିତି ତୁମେ କୃଷକ ହେବ, ତ୍ୱମ୍ କୃଷକଃ ଭବିଷ୍ୟସି, ତୁମେ ଦୁଇ ଜଣ ହେବ। ସେମିତି ଯୁବାମ୍ କୃଷକଃ ଭବିଷ୍ୟତଃ, ତୁମେ ମାନେ ହେବ, ଯୂୟମ୍ କୃଷକଃ ଭବିଷ୍ୟତ। ସେହିପରି ମୁଁ କୃଷକ ହେବି, ଅହମ୍ କୃଷକ ଭବିଷ୍ୟାମି। ଆମେ ଦୁଇ ଜଣ କୃଷକ ହବୁ, ଆବାମ କୃଷକ ଭବିଷ୍ୟାବହ। ଲୋଟ ଲକାର ଆମର ଆଦେଶ, ଅନୁଜ୍ଞା ଏବଂ ନିମନ୍ତ୍ରଣ ଅର୍ଥରେ ପ୍ରୟୋଗ ହୋଇଥାଏ, ଆଉ ବିଧିନି ଲକାର ଉଚିତ ବା ସମ୍ଭାବନା ଅର୍ଥରେ ପ୍ରୟୋଗ ହୋଇଥାଏ। କରିନେବା। ଯଥା ନିର୍ଦ୍ଦେଶଂ ଧାତୁ ରୂପେଣ ଶୂନ୍ୟ ସ୍ଥାନ ପୂରୟତ। ଯେଉଁପରି ଭାବରେ ଗୋଟେ ଉଦାହରଣ ଦେଇଛି, ସେଇଭଳି ଆମେ ବାକ୍ୟ ଗୁଡ଼ାକ ସବୁ କରିନେବା। ଉଦାହରଣ ଦେଇଛି, ଶିକ୍ଷକ ବିଦ୍ୟାଳୟ ଆସୀତ୍, ଶିକ୍ଷକ ବିଦ୍ୟାଳୟରେ ଥିଲେ। ଏଠି ଲଙ୍ଗ ଲକାର ଅତୀତ କାଳର ପ୍ରୟୋଗ ହୋଇଛି। ଆମେ ବର୍ତ୍ତମାନ କରିବା ସହ ଲଗୁଡ଼େନ ଡ୍ୟାସ୍ ଦେଇଛି, ଏଠି ଦେଇଦେଇଛି ହନ୍ ଧାତୁ, ହତ୍ୟା କରିବା ଅର୍ଥରେ ଲଙ୍ଗ ଲକାର ପ୍ରୟୋଗ ହେବ। ତେଣୁ ସହ ଲଗୁଡ଼େନ ଅର୍ଥାତ ମଧ୍ୟମ ପୁରୁଷରେ ଯିବ, କ'ଣ ହବ? ଅହନ୍। ଏଠି ହନ୍ ଧାତୁର ଦେଇଛି ଯେହେତୁ ହବ ଅହନ୍। ସେହିପରି ଖରେ ଡ୍ୟାସ୍ ପାଟଳିପୁତ୍ର ନାମ ନଗରମ, ଡ୍ୟାସ୍ ପାଟଳିପୁତ୍ର ନାମ ନଗରମ। ଅସ୍ ଦେଇଛି, ଅସ୍ ଧାତୁର ଲଟ ଲକାର ଯେହେତୁ ଦେଇଛି, ତେଣୁ ଏଠି କ'ଣ ହବ ନା ପ୍ରଥମେ ହବ ଅସ୍ତି। ଏଠି ଅସ୍ତି କାହିଁକି ହବ ନା ପ୍ରଥମେ ଧାତୁ ରୂପକୁ କ୍ରିୟାପଦକୁ ବସେଇବା। ଅସ୍ତି ପାଟଳିପୁତ୍ର ନାମ ନଗରମ, ଲଟ ଲକାର। ତାପରେ ଗ ମହାବାହୋ ଶତ୍ରୁ ଡ୍ୟାସ୍, ଏଠି ହନ୍ ଧାତୁର ଲୋଟ ଲକାର ବସେଇବା, ତେଣୁ ଏଠି ହବ ଜହି। 1 ନମ୍ବର ଗ କୁ କରିନେବା। ମହାବାହୋ ଶତ୍ରୁନ୍ ଡ୍ୟାସ୍, ଏଠି ଡ୍ୟାସ୍ ଦେଇଦେଇଛି, ଲେଖିବା ପାଇଁ କହିଛି। ହନ୍ ଧାତୁର ଲଟ ଲକାର, ଲୋଟ ଲକାର ଅର୍ଥାତ୍ ଆଦେଶ ବା ଅନୁଜ୍ଞା ବା ନିମନ୍ତ୍ରଣ ଅର୍ଥରେ ପ୍ରୟୋଗ ହୋଇଥାଏ। ତେଣୁ ହନ୍ ଧାତୁର ଲୋଟ ଲକାର ହେଉଛି ଆମର ଜହି। କ'ଣ ହବ? ଜହି, ଜହି। ହନ୍ ଧାତୁର ଲୋଟ ଲକାର ମଧ୍ୟମ ପୁରୁଷ ଏକ ବଚନ ହେଉଛି ଜହି। ତେଣୁ ଏଠି ଧାତୁ ରୂପ ନିଶ୍ଚିତ ଭାବରେ ମନେ ରଖିବାକୁ ସବୁ ପିଲାମାନେ ପଡ଼ିବ। ତାପରେ ଘକୁ ଆଲୋଚନା କରିନେବା। ତ୍ୱମ୍, ଏଠି ନିଶ୍ଚିତ ତ୍ୱମ୍ ଅଛି ମାନେ ଯୁଗ୍ମ ଶବ୍ଦ ଅଛି ଏବଂ ମଧ୍ୟମ ପୁରୁଷର ପ୍ରୟୋଗ ହୋଇଛି। ଏଠି ଦେଇଦେଇଛି ତ୍ୱଂ ପଣ୍ଡିତ, ଅସ ଧାତୁର ଲୋଟ ଲକାର ଦେଇଛି। ତେଣୁ ପିଲାମାନେ ଏଠି ଆଖି ବୁଜିକି ଲେଖିବ ଏଧି। କ'ଣ? ଏ ଧି। ସେହିପରି ଉଁରେ ବ୍ୟାଧ ବନେ ମୃଗାନ ଡ୍ୟାସ୍, ବ୍ୟାଧ ଶିକାରୀଟି ବଣରେ ମୃଗମାନଙ୍କୁ, ମୃଗାନ ହନ୍ ଧାତୁ ଅଛି, ଲଟ ଲକାର ଅଛି। କ'ଣ? ହନ୍ ଧାତୁର ଲଟ ଲକାରର ପ୍ରଥମ ପୁରୁଷ ଯେହେତୁ ବ୍ୟାଧ ଅଛି, ତେଣୁ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ଏଇଟା ପ୍ରଥମ ପୁରୁଷରେ ଯିବ। ବ୍ୟାଧ ବନେ, ହନ୍ ଧାତୁର ଲଟ ଲକାର ହେଉଛି ବହୁବଚନ ହନ୍ତି। ପିଲାମାନେ ଲେଖିବ ହନ୍ତି। ସେଇଭଳି ବାକି ଗୁଡ଼ା। ଦ୍ୱୌ ଛାତ୍ର ବିଦ୍ୟାଳୟ ଡ୍ୟାସ୍, ଅସ ଧାତୁର ଲଙ୍ଗ ଲକାର, ଦ୍ୱୌ ଛାତ୍ର ଅଛି, ତେଣୁ ଏଠି ହବ ଆସ୍ତାମ, ଆସ୍ତାମ। ସେହିପରି 6 ବ୍ୟାଘ୍ର ନୂନଂ ବାଳକ, ହନ୍ ଧାତୁର ଅଛି, ହତ୍ୟା କରିବା ଅର୍ଥରେ ଲୁଟ ଲକାର, ତେଣୁ ହନିଷ୍ୟତି। ସେହିପରି ଜ ସହ ଏକଦା ଶାସକ, ଅସ ଧାତୁ ଲୁଟ ଲକାର ଭବିଷ୍ୟତି, ଭବିଷ୍ୟତ କାଳରେ ପ୍ରୟୋଗ ହୋଇଥାଏ, ତେଣୁ ଭବିଷ୍ୟତି। ଜକୁ କରିନେବା। ସହ ଏକଦା ଶାସକ, ଅସ ଧାତୁର ଲୁଟ ଲକାର ଅଛି, ତେଣୁ ଭବିଷ୍ୟତି। ତାପରେ ଝ ତେ ଶତ୍ରୁ, ହନ୍ ଧାତୁର ବିଧି ଲକାର, ଉଚିତ ବା ସମ୍ଭାବନାର ଅଛି, ତେଣୁ ତେ ସେମାନେ ଯେହେତୁ ପ୍ରଥମ ପୁରୁଷ ହନ୍ୟୁହୁ। ସ୍ପେଲିଂ କେମିତି ଲେଖିବ? ହ ନ ୟ ଫଳା ଅଶୋକାର ବିସର୍ଗ, ହନ୍ୟୁହୁ। ତାପରେ ନିୟରେ ଲେଖିବ ଅଦ୍ୟ ବୃଷ୍ଟି ନ, ଅସ୍ ଧାତୁର ବିଧି ଲକାର, ତେଣୁ ନ ସ୍ୟାତ, ନ ହୋଇପାରେ, ଉଚିତ ବା ସମ୍ଭାବନା ଅର୍ଥରେ ପ୍ରୟୋଗ ହୋଇଥାଏ, ନ ହୋଇପାରେ। ଏମିତି ପିଲାମାନେ ମନେ ରଖିବ। ତାପରେ ଆମେ 2 ନମ୍ବର କରିନେବା। ନିମ୍ନଲିଖିତ କ୍ରିୟାପଦାନି ବ୍ୟବହୃତ ପୃଥକ ବାକ୍ୟାନି ରଚୟତୁ। କ୍ରିୟାପଦ ଗୁଡ଼ିକୁ ବାକ୍ୟ ନେଇକି ଲେଖିବା। ହନ୍ତି ଅଛି, ଲେଖିଦେବ ବ୍ୟାଧଃ ପଶୁନ୍ ହନ୍ତି, ଶିକାରୀ ପଶୁଙ୍କୁ ହତ୍ୟା କରେ। ତାପରେ ଜହି, ଜହି ଲେଖିବ ତ୍ୱଂ ଶତ୍ରୁନ୍ ଜହି। ତାପରେ ହନ୍ୟାତ୍, ସହ ଦୁର୍ଗୁଣଂ ହନ୍ୟାତ୍। ସେହିପରି ଅହନତ୍, ଅହମ୍ ଅହଙ୍କାରମ୍ ଅହନତ୍, ଅହନମ୍। ତାପରେ ହନି ସ୍ୟାବହ, ଆବାଂ ଦୁର୍ଗୁଣାମ ହନିଷ୍ୟାବହ। ତେ ସେବକାଃ ସନ୍ତି। ଏଧି ତ୍ୱଂ ପଣ୍ଡିତଃ ଏଧି ସ୍ୟାଃ, ତ୍ୱଂ ପଣ୍ଡିତଃ ସ୍ୟାଃ। ଆସ୍ମ ବୟଂ ବନେ ଆସ୍ମ। ତାପରେ ନିୟରେ ଭବିଷ୍ୟତ, ଯୂୟଂ ପାଠକାଃ ଭବିଷ୍ୟତ। ଏଭଳି ଭାବରେ ପିଲାମାନେ ସବୁ ଯାକ 2 ନମ୍ବର କରିବ। ତାପରେ ପିଲାମାନେ, 3 ନମ୍ବର ସେମିତି ସଂସ୍କୃତେନ ଅନୁବାଦ କାର୍ଯ୍ୟ। ବାଣୁଆମାନେ ବଣରେ ହରିଣମାନଙ୍କୁ ମାରନ୍ତି। ଏଠି ବ୍ୟାଧାଃ ବନେ ମୃଗାନ୍ ଘ୍ନନ୍ତି। ସେମିତି ଏହି ଛାତ୍ରମାନେ ଛାତ୍ରାବାସରେ ଥିଲେ। ଇମେ ଛାତ୍ରାଃ ଛାତ୍ରାବାସେ ଆସନ୍। ଗ ନଦୀ କୂଳରେ ବଡ଼ ଜାମୁ ଗଛଟିଏ ଥାଏ। ନଦୀ କୂଳେ ମହାଜମ୍ବୁ ବୃକ୍ଷ ଅସ୍ତି। ସେହିପରି ପଶୁମାନଙ୍କୁ ହତ୍ୟା କରିବା ଉଚିତ ନୁହେଁ। ପଶୁନ୍ ନ ହନ୍ୟାତ୍। ଆପଣଙ୍କର ସମସ୍ତ କୁଶଳ ହେଉ। ଭବତଃ ସର୍ବଂ କୁଶଳମ ଅସ୍ତୁ। ଚ ମୁଁ କ'ଣ ତୁମ ଚାକର ଅଟେ? ଅହಂ ତବ କିମ୍, ଏଠି ପ୍ରଶ୍ନବାଚକ ଚିହ୍ନ ଅଛି। ପ୍ରଥମେ କିମ୍ ଅହଂ ତବ ସେବକ ଅସ୍ମି। ତାପରେ 6ରେ ଏହି ପୋଖରୀରେ ବହୁତ ମାଛ ଅଛନ୍ତି। ଅସ୍ମିନ୍ ସରୋବରେ ଅନେକ ମତ୍ସ୍ୟାଃ ସନ୍ତି। ସେହିପରି ଜ ତବ ଭ୍ରାତୁଃ ଅହଙ୍କାରଂ ନାସ୍ତି, ତୁମ ଭାଇଙ୍କର ଗର୍ବ ନାହିଁ। ସେଇଭଳି କିଏ ଏହି ହାତୀଟିକୁ ମାରିଲା? କଃ ଗଜମ ଇମମ୍ ଅହନ୍। ଏହିପରି।